ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ତ କେତେ ଦିନ ହେଲା ବ୍ଲଗ୍ କରିନଥିଲି, ଏବେ ଏଇଠି କରୁଛି। ଆଜି ବ୍ଲଗ୍ କରୁଛି। ଆଜି କେହି ନାହାନ୍ତି ଘରେ, ଡୁଗୁ ନାହିଁ। ସେ ସାନ ଝିଅ, ତା ପୁଅ ଜୋଇଁ ସବୁ ପଳେଇ ଯାଇଛନ୍ତି ପୁରୀ। ତାଙ୍କର ପୁରୀରେ ଘର ପ୍ରତିଷ୍ଠା ହେଉଛି ଆଜି। ଆଜି ହେଉଛି ସରସ୍ୱତୀ ପୂଜା। ଏଇଦିନ ତ ସବୁ ଏଇଟା ଶୁଭ ଦିନ। ଏଇଟା ସବୁ ଘର ପ୍ରତିଷ୍ଠା ହୁଏ, ଘର ଆରମ୍ଭ ହୁଏ, ଗୃହ ପ୍ରବେଶ ହୁଏ, ସବୁ ଶୁଭ କାମ ସବୁ ହୁଏ। ଆଉ ଆଜି ଗାଧୁଆବେଳେ ମୁଁ ଆଉ ରୋଷେଇବାସ କରିନଥିଲି, ଖାଲି ଯାହା ଭାତ ଫାତ, କିଛି ରୋଷେଇ କରିନଥିଲି, ଯାହା ରୁଟି ହେରା ଥିଲା ଖାଇ ଦେଇଥିଲି। ଆଉ ଏବେ ସେଠୁ ଖାଦ୍ୟ ଆସିଛି। ହଜବେଣ୍ଡ ନଥିଲେ, ସେ ଯାଇଥିଲେ ସେଠିକି, ତ ଯାଇପାରିବେନି ସେମିତି ବସ୍, ସେ ତାଙ୍କୁ କାର୍ କରିଦିଆଯାଇଥିଲା, କାର୍ରେ ଯାଇଥିଲେ। ଏଇ ଦେଖନ୍ତୁ, ସବୁ ଖାଦ୍ୟ ନେଇକି ଆସିଛନ୍ତି, ମୁଁ ସେୟାକୁ ବର୍ତ୍ତମାନ ଖାଉଛି। ଏ ଦେଖନ୍ତୁ, ଭାତ, ଫ୍ରାଏଡ଼୍ ରାଇସ୍ ହେଇଛି, ଡାଲି, ଡାଲ ଫ୍ରାଏ, ଏଠି ପନିର, ଏଠି ସପୁରୀ ଖଟା, ଝୁଡ଼ୁ ଭଜା, ଏଠି ହେଉଛି ମିକ୍ସ ଭେଜ୍, ଆଉ ଏଇଟା କ୍ଷୀରା, ଏସବୁ ଜିନିଷ ହେଇଛି। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଖାଉଛନ୍ତି ବସିକି ସେଠି। ଆଉ ସବୁ ଭଲ ହେଇଛି? ଆଁ?
ବଢ଼ିଆ ହେଇଛି।
ଭଲ ହେଇଛି। ତୁମେ ସେଠି ସବୁ କିଏ ଆସିଥିଲେ? ବହୁତ ଲୋକ ଆସିଥିଲେ?
ହୁଁ।
ଆସିଥିଲେ?
ବହୁତ ଭଲ।
ବହୁତ ଲୋକ ଆସିଥିଲେ ନାଇଁ କି? ଏ ଯେଉଁ ଖରା ହେଉଛି, ତୁମେ ତ ଚାରିତଲା ଉପରେ ଉଠି ଯାଇପାରିନଥିବ ନୁହେଁ? ତାଙ୍କ ଚାରିତଲା ଘର, ସେ ଚାରିତଲା ଉପରେ ଉଠି ଯାଇପାରିବେନି।
ତଳେ ଥିଲୁ।
ତଳେ ଥିଲେ, ତଳେ ଖିଆପିଆ ବ୍ୟବସ୍ଥା ହେଇଥିଲା। ପୂଜାପୂଜି ବି ସବୁ ଘରେ ସେଇ ତଳେ ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ତୁମେ ଡୁଗୁ କହିଲେନି, ସେ ନାତିକି କହିଲେନି ଆସିବାକୁ?
କାଲି ଆସିବ।
କାଲି ଆସିବ। ତୁମ ସାଙ୍ଗେ ଆସିଲାନି? ଆଉ ସମୁଦ୍ରୀ ସମୁଦୁଣୀ ସବୁ କ'ଣ କହୁଥିଲେ?
କ'ଣ କହିବା?
ସମୁଦ୍ର କିଛି କହୁନଥିଲେ?
ଆମେ ସବୁ ବୁଝଉଥିଲେ, ଏକ୍ସରସାଇଜ କରୁଛନ୍ତି, ଚାରିତଲା ଉପରକୁ 5 ଥର 7 ଥର ଯିବା ଆସିବା କରୁଛନ୍ତି।
ସମୁଦ୍ରୀ ତାଙ୍କର ଘର କାମ ହେଉଛି, ସେ ତାଙ୍କର ବ୍ୟସ୍ତ ରହୁଛନ୍ତି।
କହିଲେ ମୋର ରିଟାୟାରମେଣ୍ଟ ପରେ ଆଉ ଗୋଟେ ଏନଗେଜମେଣ୍ଟ ମିଳିଯାଇଛି ଆଉ 4 ମାସ ଚାଲିବ।
ଏକ୍ସରସାଇଜ କଲେ ଶରୀର ସୁସ୍ଥ ରହିବ, ଫିଟ୍ ରହିବ।
କହିଲେ ଏ ଗୋଟେ ଦିନରେ କ'ଣ କରିବେ, ଆପଣ ତ ଆସିଛନ୍ତି ପଳେଇବେ। ଆସନ୍ତୁ ପୁଣି ଆଉ ଥରେ ରହିବେ, 4-5 ଦିନ ରହିଲେ ଯାଇକରି ଚାରିଆଡ଼େ ବୁଲିକି ଦେଖିବା।
ପୁରୀ କ'ଣ ଗୋଟେ ଦିନ ଦେଖି ହେବ? ସେ ଲାଗି କହୁଛନ୍ତି, ତାଙ୍କର ଘର ହେଇଗଲା, ସୁବିଧା ହେଇଗଲା, ସେଠି ଯାଇ ରହିଲେ 4-5 ଦିନ ରହିଲେ ବୁଲାବୁଲି କରିକି ଦେଖିହେବ ପୁରୀରେ ସବୁ ଠାକୁର ଦିଅଁ ଦେବତା ଯେତେ ସବୁ ଅଛନ୍ତି। ଗୋଟେ ଦିନ କ'ଣ ପୁରୀ ବୁଲି ଦେଖିହେବ? ଆଉ ସମୁଦୁଣୀ ହିରୋଇନ୍ ଭଲ ଅଛନ୍ତି? ଆଉ ସ୍ୱାସ୍ଥ୍ୟ ଭଲ ଅଛି?
ହୁଁ।
ଇଲୋ ବୋପାଲୋ! ପୁରା ହିରୋଇନ୍ ଆଉ।
ହିରୋଇନ୍ ଆଉ ତା ସ୍ୱାସ୍ଥ୍ୟ କ'ଣ ଖରାପ?
ହିରୋଇନ୍ ନା ହେରୋଇନ୍? ଆଚ୍ଛା, ଦେଖିଲେ।
କହୁଥିଲେ ସମୁଦୁଣୀକି ଆଣିଲନି।
ହଁ, ମୁଁ ତ ଯାଇପାରିବିନି, ମୁଁ ତ ହ୍ୱିଲ୍ ଚେୟାରରେ ବସିଛି।
ସମୁଦୁଣୀ କହୁଥିଲେ।
ମୁଁ ତ ଯାଇପାରିବିନି, ଆଉ ମୁଁ କେମିତି ଯିବି? ମୁଁ ଏଇଠି
ଆମେ ତ ତଳେ ସବୁ, ଆମର ତ ତଳ ମହଲାରେ ହେଇଛି। ଆଉ ଆସିଥିଲେ ଆମେ ବୁଲି ଯାଇଥାନ୍ତେ।
ହଁ, ତଳ ମହଲା ହେଲେ ବି ତାଙ୍କର ଲିଫ୍ଟ ନାହିଁ। ଲିଫ୍ଟ ଥିଲେ ମୁଁ ଉପରକୁ ଯାଇଥାନ୍ତି, ଟିକେ ଶୋଇଥାନ୍ତି କି। ମୁଁ ତ ଅସୁସ୍ଥ ମଣିଷ, ମୁଁ କେବଳ ବସିବି, ଆଉ ଉପରକୁ ତ ଉଠି ପାରିବିନି। ତାପରେ ସେଠି କେମିତି ଯାଇ କ'ଣ କରିଥାନ୍ତି? ସେଠି ମୁଁ କିଛି କରିପାରିନଥାନ୍ତି, ଯାଇପାରିନଥାନ୍ତି। କୌଣସି ବନ୍ଧୁବାନ୍ଧବ ନିଆ ନିମିତ୍ତ କେଉଁଠିକି ମୁଁ ଯାଇପାରୁନି। ଆଉ ମୁଁ ତ ଯାଇକି କିଛି କରିପାରିବିନି, ସେ ତାଙ୍କ ଘର ଉପରକୁ ଚଢ଼ି ପାରିବିନି, କିଛି ନାହିଁ, ଯିବି କେମିତି? ଆଉ ଯାହା ସବୁ ହେଇଛି ସେ ଆଉ ସେମିତି ଖାଲି ଯାହା ମୋ ପାଇଁ ଟିକେ ପଠଉଛନ୍ତି, ଯେଉଁଠିକି ଯାଉଛନ୍ତି ତାଙ୍କ ହାତରେ ମୋ ପାଇଁ ଟିକେ ପଠେଇ ଦେଉଛନ୍ତି, ମୁଁ ସେ ଖାଉଛି। ବହୁତ ଗୁଡ଼ାଏ ଦେଇଛନ୍ତି, କାଲି ପୁଣି ସବୁ ରହିଛି ଫ୍ରିଜରେ। ଆଉ ସେ ଏଠି ଜଣେ ଅଛି ତଳେ, ଜଣେ କାମ କରୁଛନ୍ତି, ତାଙ୍କୁ ଦେଇଦେଲୁ ଗୋଟେ ମିଲ୍। ଆଉ ଏତେ କ'ଣ ସବୁ ଖାଇହେବ? ସେ ଖାଇହେବନି, ରହିଲେ ବି ନଷ୍ଟ ହେଇଯିବ। ଫ୍ରିଜରେ ରହିଲେ ବି ସେ 2-3 ଦିନ ରହିଲେ ନଷ୍ଟ। ମୋତେ ଭଲ ଲାଗେନି ଫ୍ରିଜରେ ରଖିକି ଖାଇବାକୁ ଏତେ। ଅତି ବେଶୀରେ ଏମିତି ଗାଧୁଆଳ ଖାଦ୍ୟ ରାତିକି କିମ୍ବା ରାତି ଖାଦ୍ୟଟା ସକାଳକୁ, କିନ୍ତୁ ଆଉ ତାଠୁ ଅଧିକା ରଖିଲେ ମୋତେ ଭଲ ଲାଗେନା ଖାଇବାକୁ। ଆଉ ଡୁଗୁ ନାହିଁ ବୋଲି ଘରଟାକୁ ଜମା ଭଲ ଲାଗୁନି। ସେ ଏକା ମାନେ ଘରକୁ ହଇଚଇ କରିଥାନ୍ତା, ପାଟି ତୁଣ୍ଡ କରି ହୋ ହାଲ୍ଲା କରି ମାନେ କମ୍ପଉଥାନ୍ତା। ଆଉ ଏଠି ଦେଖନ୍ତୁ ହେଇଛି, ମୁଁ ଯାଉଛି ଖାଉଛି। ଆଜି ଗାଧୁଆବେଳେ ଭାତ ଖାଇନି, ପେଟେ ଖାଇଦେବି, ତେଣିକି ଯାହା ହେଉଛି ହଉ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବିନା ପିଆଜ ରସୁଣ ହେଇଛି।
ତଥାପି ବଢ଼ିଆ ହେଇଛି। କ୍ୟାଟରିଂ ଦେଇ ଦେଇଥିଲେ। ସେମାନେ ତାଙ୍କର କ'ଣ କରିଥିଲେ ନା, କ୍ୟାଟରିଂ ବାଲା ବିଶ୍ୱାସ କରିକି ଆଣି ଦେଇଗଲେ। ଏମାନେ ସବୁ ଲୋକ ଯିଏ ଆସିବେ, ସେମାନେ ସବୁ ଖାଇବା ପିଇବା ସେଇ କ୍ୟାଟରିଂ ବାଲା ସବୁ କଲେ। ଆଉ ପୁଳାଏ ବଳିଲା, ତାକୁ ସବୁ ସେଇଠି ପାଖରେ ଯେଉଁ ଘର ସବୁ, ସେମାନେ ସବୁ ଘରେ ନେଇକି ଦେଇ ଆସିଲେ। ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ତାପରେ ବି ବହୁତ ବଳିଛି। ଆଉ କ'ଣ କରିବେ? ସବୁ ତାଙ୍କର ନେଇକି ମିକ୍ସ ଭେଜଟା ବଢ଼ିଆ ହେଇଛି, ସବୁ ଭଲ ହେଇଛି। ଝୁଡ଼ୁ ଭଜା, ରାଶି ପଡ଼ିଛି, ଧଳା ରାଶି। ପୁରୀରେ ତ ଡାଲିଟା ଫ୍ରାଏ, ଡାଲ ଫ୍ରାଏଟା ବଢ଼ିଆ ଡାଲି, ମିଠା ଡାଲି।
ଭଲ ପ୍ରାୟ ସବୁ ହେଇଛି, ସେମିତି ଖରାପ କିଛି କୌଣସି ଜିନିଷ ହେଇନି।
ଭଲ ହେଇଛି ଭଗବାନ କୃପାରୁ। ଘରଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା, ନୁହେଁ?
ହେଇଗଲା ଯୋଉ ଲୋକେସନ୍, ବଢ଼ିଆ location.
Medical college, Puri medical college ପାଖରେ ଘର, ବଢ଼ିଆ ଲୋକେସନ୍। ଆଉ ଘର ଆଗରେ ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଢ଼ିଆ ଜାଗା। ପୁରୀ ତ ଆଉ ସବୁବେଳେ କିଛି ନହେଲେ ଯେତେବେଳେ ଚାହିଁବେ ଟିକେ ଜଗନ୍ନାଥଙ୍କୁ ଦେଖିବେ, କେତେ ବଡ଼ ଭାଗ୍ୟ। ପୁରୀରେ ଯେଉଁମାନେ ଅଛନ୍ତି ସେମାନେ ସବୁ ବହୁତ ଭାଗ୍ୟବାନ। ଯେତେବେଳେ ଯାଇବେ, ଯେତେବେଳେ ଚାହିଁବେ, ସେ ମନ ଦୁଃଖ ହେବ, ଯେତେବେଳେ ଯାହା ଅସୁବିଧା ସୁବିଧା ହେବ, ସବୁ ଯାଇକି ଜଗା ପାଖରେ ପହଞ୍ଚିବେ। ଜଗନ୍ନାଥଙ୍କ ପାଖକୁ ଗଲା ମାନେ ସିଏ କାହାକୁ ଫେରେଇ ଦେବେନି। ତାଙ୍କ ପାଖକୁ ଗଲେ ନା, ଜଗନ୍ନାଥଙ୍କ ପାଖକୁ ଯିବ, ବଡ଼ ପାଟିରେ କହିବ ତୁମ ଦୁଃଖଟାକୁ ଯଦି ବଡ଼ ପାଟିରେ ତାଙ୍କୁ କହିବ, ସେ ଶୁଣିବେ। ସେ କାହାକୁ ଜମା ଏମିତି ନିରାଶ କରି ଫେରେଇ ଦିଅନ୍ତିନି। ମୁଁ ଯେତେବେଳେ ମୋତେ ଯେତେବେଳେ ଦୁଃଖ ଲାଗେ, ମୁଁ ଜଗନ୍ନାଥ ମନ୍ଦିରରେ ବସେ, ସବୁ ଦୁଃଖ ମୁଁ ଭୁଲିଯାଏ, ମୋତେ କିଛି ଆଉ ମନେ ପଡ଼େନି ମୋର। ସମସ୍ତେ ସମସ୍ତେ ତାଙ୍କ ବହୁତ ଭାଗ୍ୟ, ସେମାନେ ବହୁତ ଦିନ ଧରିକି ବହୁତ ପୁଣ୍ୟ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ପୁରୀରେ ଜାଗା ମିଳିଲା। ଭୁବନେଶ୍ୱର ଘର ଅଛି, ଭୁବନେଶ୍ୱର ଘର ଅଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ପୁରୀରେ ରହିବାକୁ। ରହୁଛନ୍ତି ସାଙ୍ଗରେ। ଆଉ ଏମାନେ ତ ତାଙ୍କର ଏଠି ରହିଛନ୍ତି, ଏମାନେ ତ ଚାକିରି ବାକିରି କରିଛନ୍ତି, ଘର ଦେଖିବେ, ଚାକିରି କରିବେ, ଏଇସବୁ କଥା ଚାଲିଛି। ସଂସାରଟା ଏମିତି। ଆଉ କ'ଣ ସବୁ ତୁମେ ମନ୍ଦିର ଟିକେ ଗଲନି?
ବେଳ କରୁଥିଲା।
ହେଁ?
ବେଳ ଥିଲା କୋଉଠି?
ବେଳ ଥିଲା।
ମନ୍ଦିର ଆଡ଼କୁ ସେଭଳିଆ ମାନେ ଯାଇକି ଭଲ କିଛି ଟାଇମ୍ ଦରକାର ନା।
ହୁଁ, ଜଗନ୍ନାଥ ପୁରୀ ଯାଇକିରି ଠାକୁର ଦର୍ଶନ କରିବନି ଫେରିବ, ଏଗୁଡ଼ା କ'ଣ ଭଲ?
ଖାଇବ କି ଆଉ ଏଇଟା?
ନା, ସେ ଥାଉ, ଆଉ ଖାଇହେବନି ଏତେ। ଆପଣ ସବୁ କେମିତି ଅଛନ୍ତି? ଆପଣମାନେ ଯାଆନ୍ତୁ, ଜଗା ଦର୍ଶନ କରନ୍ତୁ। ବହୁତ ଶାନ୍ତି ମିଳିବ। ଜଗନ୍ନାଥଙ୍କ ସହ ଦେଖିଦେଲେ ନା, ଯେତେ ପାପ କରିଥିବେ ସବୁ ତାକୁ ତା ଦର୍ଶନରେ ସବୁ ପାପ ଲିଭିଯିବ। ଆପଣ ସବୁ କେମିତି ଅଛନ୍ତି? ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭଲ ଲାଗିବ ଟିକେ। ଆଉ କ'ଣ କହିବି ଆପଣଙ୍କୁ? ଆପଣ ସବୁ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ଟିକେ କମେଣ୍ଟ କରନ୍ତୁ। ଟିକେ କମେଣ୍ଟ କରିବାକୁ କ'ଣ ଅସୁବିଧା ହେଉଛି? କମେଣ୍ଟ ତ କରିବେ, ସବସ୍କ୍ରାଇବ୍ କରିବେ, ସେ ବେଲ୍ ବଟନ୍ଟି ଦବାଇ ଦେଲେ ମୋର ନୂଆ ଭିଡ଼ିଓ ସବୁ ଦେଖିବେ। ରଖୁଛି, ଜୟ ଜଗନ୍ନାଥ।